ଚାଷୀଙ୍କ ପାଇଁ ଖୁସି ଖବର। ବଢ଼ିଲା ଆବେଦନର ଶେଷ ତାରିଖ। 15 ଅଗଷ୍ଟରେ କରିପାରିବେ ଆବେଦନ। ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ପଞ୍ଜୀକରଣର ଶେଷ ତାରିଖ। ଏହା ଅଗଷ୍ଟ 15 ଯାଏଁ ବୃଦ୍ଧି ପାଇଛି ବୋଲି ସରକାରୀ ବିଜ୍ଞପ୍ତିରେ କୁହାଯାଇଛି। ଓଡ଼ିଶାରେ ଖରିଫ 2026 ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଥବା ପିଏମ୍ଏଫ୍ବିୱାଇ ଅଧୀନରେ ପଞ୍ଜୀକରଣ ଶେଷ ତାରିଖ 31 ଜୁଲାଇରୁ 15 ଅଗଷ୍ଟ 2026 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଓଡ଼ିଶା ସରକାରଙ୍କ ସମବାୟ ବିଭାଗ ଅନୁରୋଧ ପରେ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଏହି ବୃଦ୍ଧିକୁ ଅନୁମୋଦନ କରିଛି। ରାଜ୍ୟ ସମବାୟ ବିଭାଗ ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି, ଏହି ସମ୍ପ୍ରସାରଣ ଯୋଗ୍ୟ ଚାଷୀମାନଙ୍କୁ ଯୋଜନାରେ ପଞ୍ଜୀକରଣ କରିବା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅନ୍ୟାନ୍ୟ ଅଧିସୂଚିତ ବିପଦରୁ ସମ୍ଭାବ୍ୟ କ୍ଷତିରୁ ସେମାନଙ୍କର ଫସଲକୁ ସୁରକ୍ଷା ଦେବା ପାଇଁ ଏକ ଅତିରିକ୍ତ ସମୟ ପ୍ରଦାନ କରେ। ଓଡ଼ିଶା ସରକାର ପ୍ରତି ଚାଷୀଙ୍କୁ 5 ଏକର ପର୍ଯ୍ୟନ୍ତ ଫସଲ ବୀମା କଭରେଜ ମାଗଣାରେ ପ୍ରଦାନ କରୁଛନ୍ତି। ଆକାଉଣ୍ଟ ବୈଧତା ପାଇଁ ପ୍ରତି ପ୍ଲଟ୍ ପାଇଁ କେବଳ 1 ଟଙ୍କାର ନାମମାତ୍ର ଶୁଳ୍କ ଲାଗୁ ହେବ। ଚାଷୀଙ୍କ ପ୍ରିମିୟମ ଅଂଶ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ବହନ କରିବେ, ଭାରତ ସରକାରଙ୍କର ଅତିରିକ୍ତ ସବସିଡି ସହାୟତା ସହିତ। ପଞ୍ଜୀକରଣ ପାଇଁ ଚାଷୀମାନଙ୍କ ଆଧାର ନମ୍ବର କିମ୍ବା ଆଧାର ପଞ୍ଜୀକରଣର ପ୍ରମାଣପତ୍ର ରହିବା ଆବଶ୍ୟକ। ସେମାନଙ୍କ ଜମି ରେକର୍ଡ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ ଫସଲ ସମ୍ବନ୍ଧୀୟ ସୂଚନା ସମେତ ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ ରଖିବାକୁ ପରାମର୍ଶ ଦିଆଯାଇଛି। ପଞ୍ଜୀକରଣ ପାଇଁ ଋଣଗ୍ରହୀତା ଚାଷୀମାନେ ସେମାନଙ୍କର ସମ୍ପୃକ୍ତ ପିଏସ୍ସିଏସ୍ ବା ଏଲ୍ଏମ୍ପିସିଏସ୍ କିମ୍ବା ବ୍ୟାଙ୍କ ଶାଖା ସହିତ ଯୋଗାଯୋଗ କରିପାରିବେ, ଯେତେବେଳେ ଋଣଗ୍ରହୀତା ନଥିବା ଚାଷୀମାନେ ସିଏସ୍ସି, ସମବାୟ ବ୍ୟାଙ୍କ, ବାଣିଜ୍ୟ ବ୍ୟାଙ୍କ ଶାଖା, ବୀମା ମଧ୍ୟସ୍ଥି ଏବଂ ଅନୁମୋଦିତ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ନିଜର ପଞ୍ଜୀକରଣ କରିପାରିବେ। Bureau report, OTV digital.